ମହିଳା ସଶକ୍ତିକରଣ ବିଷୟରେ କ'ଣ କହିବି? ଏଇଟା ତ ଆଗରୁ ତ ସରକାର ଡିମ୍ ଡିମ୍ ବାଡ଼ୁଛନ୍ତି ଯେ ଆମେ ସବୁ ମହିଳାମାନଙ୍କ ପାଇଁ କରିଛୁ, ହେଲେ ଆମେ କିଛି ପାଇନୁ ଫାଇଦା ତା'ର। ସଶକ୍ତିକରଣ କ'ଣ ଆମେ ବି ଜାଣିପାରିନୁ କିଛି। ଏଇଟା ଖାଲି ଗୋଟେ ଭୋଟ ପାଇଁ ଏଇଟା ଗୋଟେ ପ୍ରଚାର କରାହେଉଛି, ପ୍ରସାର କରାହେଉଛି। ଯେଉଁମାନେ ଫାଇଦା ପାଉଛନ୍ତି ପାଉଛନ୍ତି, କିନ୍ତୁ ଆମେ କିଛି ପାଇନୁ ଏଥିରୁ। ତାଙ୍କର ନେତାମାନେ ଯେଉଁମାନେ ତା ପଛରେ ଅଛନ୍ତି, ସେମାନେ ପାଉଛନ୍ତି। ସେ ତ ଆମକୁ କିଛି ଦେଲେ ନା, ଆମେ କ'ଣ ପାଇଲୁ? କିଛି ପାଇଲୁ? ଆମ ଛୁଆମାନେ ଆଜି ବସିଛନ୍ତି, ଶିକ୍ଷା ବିଟେକ୍ ପଢ଼ି ଘରେ ବସିଛନ୍ତି, ସେମାନେ ଚାକିରି ଖଣ୍ଡେ ପାଇଲେ ନା ତାଙ୍କ ପାଇଁ କିଛି କଲେ ସରକାର? କିଛି କରିନାହାନ୍ତି ଆମ ପାଇଁ। ହଁ, ମୋଦିଜୀ ଅଛନ୍ତି, ଯୁବତୀ ଅଛନ୍ତି, ବେକାର ଅଛନ୍ତି, କାହିଁ ତମ ଚାକିରି ଖଣ୍ଡେ କିଛି ପାଇନୁ? ସରକାର କରିଛନ୍ତି ଏଇଟା, ସେ ତାଙ୍କ ପାଇଁ ମଧ୍ୟ କରିଛନ୍ତି ଏଇଟା, ଆମେ ଭାବୁଛୁ ଯାହା, ଆମ ପାଇଁ ନୁହଁ ସେ। ହଁ, ଭୋଟ ପାଇବା ପାଇଁ ସେ ତାଙ୍କ ମହିଳାଙ୍କୁ ଭୋଟ ହାତେଇକି ଲୋକ ସମସ୍ତେ ଜାଣିଲେଣି କିଏ ଭଲ କିଏ ମନ୍ଦ, ସମସ୍ତେ ଜାଣିଲେଣି। ତେଣୁ ସେ ଭୋଟ ହାତେଇବା ପାଇଁ ଏଇଟା ଗୋଟେ ଡିମ୍ ଡିମ୍ ପିଟୁଛନ୍ତି ଗୋଟେ, ଆଉ ଗୋଟେ ଆମେ ସଶକ୍ତିକରଣ କରିଛୁ, ମହିଳାମାନଙ୍କ କିଛି ପାଇଁ କିଛି କରିଛୁ।
ସବୁ ସରକାର ମହିଳାମାନଙ୍କ ସଶକ୍ତିକରଣ ପାଇଁ ଡିଣ୍ଡିମ ବାଡ଼ଉଛନ୍ତି ଏବଂ କୁମ୍ଭୀର କାନ୍ଦନା କରୁଛନ୍ତି। ବାସ୍ତବିକ ବହୁ ଯୋଜନା ପ୍ରଣୟନ ହେଉଛି ସତ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଦେଖିଲେ ମହିଳାମାନେ ଯେତିକି ପରିମାଣରେ ସଶକ୍ତ ହେବା କଥା ସେତିକି ପରିମାଣରେ ହେଉନାହାନ୍ତି ଏବଂ କିଛି ମାତ୍ରାରେ ହେଉଛନ୍ତି। ୟା ପ୍ରତି ସରକାର ଗୋଟେ ଦୃଷ୍ଟି ଦେବା କଥା। ତୃଣମୂଳ ସ୍ତରରେ ୟାକୁ ଗୋଟେ ଯଦି ସେପାରେଟ୍ ମନିଟର କରାଯାଆନ୍ତା, ତେବେ ତୃଣମୂଳ ସ୍ତରରେ କେମିତି ମହିଳାମାନେ ସଶକ୍ତ ହୋଇପାରିବେ ସେଥିପ୍ରତି ଧ୍ୟାନ ଦେଲେ ଆମର ଯେଉଁ ମହିଳା ଆଜିକା ତାରିଖରେ ବି ନିଷ୍ପେଷିତ ହୋଇ ଅଛନ୍ତି, ଅବହେଳିତ ହୋଇ ଅଛନ୍ତି, ସେମାନେ ସଶକ୍ତ ହୋଇପାରନ୍ତେ। ଏବଂ ଯଦି ଗୋଟେ ଭଲ ସମାଜ ଏବଂ ଭଲ ଦେଶ ଆମେ ଗଠନ କରିବାକୁ ଚାହିଁବା, ତେବେ ମହିଳାମାନେ ସଶକ୍ତ ହେବା ଜରୁରୀ, ଶିକ୍ଷିତ ହେବା ଜରୁରୀ। ତେଣୁ ଆଗରୁ ଥିଲା ଆମର ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ତେଣୁ ସେଇ ଦୃଷ୍ଟିରୁ ମହିଳାମାନଙ୍କୁ ଆମେ ନିଶ୍ଚିତ ଭାବେ ଯଦି ମନିଟରିଂ କରାହୁଅନ୍ତା ତୃଣମୂଳ ସ୍ତରରେ, ତେବେ ସେମାନେ ସଶକ୍ତ ହୋଇପାରନ୍ତେ। ଆଉ କେବଳ ଯଦି ଭୋଟ ବ୍ୟାଙ୍କ ପାଇଁ ନିର୍ବାଚନ ସମୟରେ ମହିଳା ସଶକ୍ତିକରଣ ପାଇଁ ବହୁ ଯୋଜନା ପ୍ରଣୟନ କରାଯିବ, ତା'ର କୌଣସି ସୁଫଳ ମିଳିବନି। ଏମିତି ବର୍ଷ ପରେ ବର୍ଷ ବିତି ଚାଲିଥିବ, କିଛି ସୁଫଳ ପାଇପାରିବାନି।
ବର୍ତ୍ତମାନ ଯେଉଁ ମହିଳା ସଶକ୍ତିକରଣ ନାଁରେ ବିଭିନ୍ନ ପ୍ରକାର ଫ୍ଲାଗସିପ୍ ପ୍ରୋଗ୍ରାମ୍ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କୁହନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ସବୁ କରୁଛନ୍ତି, ପ୍ରକୃତରେ ଆମେ ଯଦି ତାକୁ ଭିତରେ ସମୀକ୍ଷା କରିବା, ଆପଣ ଦେଖିବେ ଯେ ମହିଳା ସଶକ୍ତିକରଣ ଯୋଜନା ଗୁଡ଼ିକ ଭଲ, କିନ୍ତୁ ତା'ର ସୁଫଳ ମହିଳାମାନେ ଯେତିକି ପାଇବା କଥା ପାଉନାହାନ୍ତି। ଏଇଟା ହାଇଜାକ୍ ହେଇଯାଉଛି ଗୁଡ଼େ। ଆମେ ଦେଖିଛୁ ଏ ଯେଉଁ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଯୋଗାଣ ପାଇଁ ଯେଉଁ PDS ଦେବା ପାଇଁ ଆମର ସବୁ ବିଭିନ୍ନ ଜାଗାରେ ମହିଳା ଇଏମାନଙ୍କୁ ଦିଆହେଇଛି, ସମିତିମାନଙ୍କୁ ଦିଆହେଇଛି। କିନ୍ତୁ ଦେଖିବାକୁ ଗଲେ ଆମେ ଦେଖୁଥିଲୁ ଯେଉଁ 20 ବର୍ଷ 30 ବର୍ଷ ତଳେ ଯେଉଁ କଣ୍ଟ୍ରୋଲ ଡିଲର ମାନେ ଥିଲେ, ସେଇମାନେ ବି ଦେଉଛନ୍ତି, ଦିଆ ନିଆ କରୁଛନ୍ତି। ତେଣୁ ମହିଳା ସଶକ୍ତିକରଣ ଆଉ SSG group ଗଲେ କୁଆଡ଼େ? ତାଙ୍କ ନାଁରେ ଏଗୁଡ଼ା ସବୁ ହାଇଜାକ୍ କରିକିରି ଏସବୁ ଜିନିଷ ହେଉଛି। ଆଉ ଗୋଟେ ଜିନିଷ ଦେଖିବେ, ଯେଉଁ ବିଭିନ୍ନ ଗ୍ରାମାଞ୍ଚଳରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଫ୍ଲେଗସିପ୍ ଯୋଜନାରେ ମହିଳାମାନଙ୍କୁ ସାମିଲ କରାହେଉଛି, SHG ମାନଙ୍କୁ ସାମିଲ କରାହେଉଛି। କିନ୍ତୁ ଦେଖିଲା ବେଳକୁ ସେ ଯେଉଁ କଣ୍ଟ୍ରାକ୍ଟ କାମ କଲାବେଳକୁ ଦେଖିଲା ବେଳକୁ ବାହାରିଲା ବେଳକୁ ସେ କାମ ଉପରେ ଦେଖିଲା ବେଳକୁ ଆପଣ ଦେଖିବେ ଯେ ସେଠି ତାଙ୍କ ହଜବେଣ୍ଡ ମାନେ ଅଛନ୍ତି, ନହେଲେ ତାଙ୍କ ରିଲେଟିଭ୍ ମାନେ ଅଛନ୍ତି, ତାଙ୍କ ଭାଇ ପୁତୁରା ବି କାମ କରୁଛନ୍ତି। ତେଣୁ ଏସବୁ ପ୍ରକାର ଯଦି ଆମେ ଭାବୁଥିବା ଯେ ଆମେ ମହିଳା ସଶକ୍ତିକରଣ କରିକିରି ଆମେ ବାହାବା ନେବା ଯେ ଆମେ କରିଦେଲୁ, ଆମେ ମହିଳା ସଶକ୍ତିକରଣ କରିଦେଲୁ, ମହିଳାମାନଙ୍କୁ ଆଗକୁ ନେଇଦେଲୁ, ଏଇଟା ଭୁଲ ଧାରଣା। କାହିଁକି ନା ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ଦିନ ଏବେ ଏଇ ସ୍କିମ୍ ଆରମ୍ଭ ହେଲାଣି ମୋ ଜାଣିବା ଭିତରେ, ଆପଣ ସେଇ ହିସାବରେ ଯଦି ଅନୁପାତିକ ଦେଖିବେ, ତାହେଲେ ବିଧାନସଭାରେ ସେଇ ଅନୁସାରେ ଅନୁପାତିକ ମହିଳାଙ୍କ ସଂଖ୍ୟା ବଢ଼ିନି, କି ଆପଣ ଦେଖନ୍ତୁ କ୍ୟାବିନେଟ୍ରେ ବି ବଢ଼ିନି, ଆପଣ ପାର୍ଲାମେଣ୍ଟରେ ବି ବଢ଼ିନି, ଆଉ କେନ୍ଦ୍ର କ୍ୟାବିନେଟ୍ରେ ବି ବଢ଼ିନି। ତେଣୁ ମହିଳା ସଶକ୍ତିକରଣ ନାଁରେ ଇଏ ଗୋଟେ ରାଜନୈତିକ ବାତାବରଣ ସୃଷ୍ଟି କରାହେଇଛି ଏବଂ ଭୋଟ ପାଇଁ ଏସବୁ ଜିନିଷ କାମ କରାହେଉଛି, ମୁଁ ଯାହା ଅନୁମାନ କରୁଛି। କାହିଁକି ନା ପ୍ରତ୍ୟେକ ଦଳ ଇଲେକ୍ସନ୍ ବେଳକୁ ସେ SHG ଗ୍ରୁପକୁ ଖୋଜା ହେଉଛି, SHG group ତାଙ୍କର ଲିଡ଼ରମାନଙ୍କୁ ଖୋଜା ହେଉଛି ଇଲେକ୍ସନ୍ ସମୟରେ। ତେଣୁ ଏସବୁ ଜିନିଷ ଭୋଟ ଭିତ୍ତିକ ରାଜନୀତି, ଭୋଟ ଭିତ୍ତିକ ରାଜନୀତି ଭାରତବର୍ଷର ଚାଲିଥିବା ପର୍ଯ୍ୟନ୍ତ ଇମ୍ପ୍ରୁଭମେଣ୍ଟ କିଛି କୌଣସି ସ୍କିମ୍ର ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ଏ ବି ସ୍କିମ୍ ସେ ଦେଖିବେ ଆପଣ, ଆଉ କିଛି ଦିନ ପରେ ଏକୁ ଲୋକ ରିଜେଣ୍ଟମେଣ୍ଟ କରିବେ ଆଉ ଲୋକଙ୍କର ସ୍ୱର ବି ଶାଣିତ ହେବ ୟା ବିରୁଦ୍ଧରେ। କାହିଁକିନା ଆପଣ ଦେଖିଥିବେ ଯେତେବେଳେ ଆଦିବାସୀ ହରିଜନମାନଙ୍କୁ ଇନ୍ଦିରା ଗାନ୍ଧୀ ଭୋଟ ବ୍ୟାଙ୍କ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଫ୍ଲେଗସିପ୍ ପ୍ରୋଗ୍ରାମ୍ ଦେଇଥିଲେ, ପରବର୍ତ୍ତୀ ସମୟରେ ତାକୁ ରିଜେଣ୍ଟମେଣ୍ଟ ହେଲା ଏବଂ ମଣ୍ଡଳ କମିଶନ ଆସିଲା, ମଣ୍ଡଳ କମିଶନ ପରେ OBC ମାନେ ସେ ତାତିଲେ, ଏସବୁ ଜିନିଷ ହେଲା। ତେଣୁ ଏସବୁ ଜିନିଷ ଉପରେ ଏବେ ଯେଉଁ ଭୋଟ ରାଜନୀତି କରିକି ଯେଉଁମାନେ ଭାବୁଛନ୍ତି ଯେ ଏକୁ ନେଇକରି ସେମାନେ କିଛି ଦିନ ଶାସନ କରିବେ, ସେଇଟା ଭୁଲି ଯାଆନ୍ତୁ। ୟା ପରେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆଗକୁ ନିଶ୍ଚିତ ଭାବରେ ଜନସାଧାରଣ ଆନ୍ଦୋଳନ ବିକ୍ଷୋଭ କରିବେ, ବିପ୍ଳବ ବି ନିଶ୍ଚୟ ହେବ।